ଆଜି ଆମର ସାଙ୍ଗେ ନାଟ୍ୟକାର ଇନ୍ଦ୍ରମଣି ବାରିକ ଆଜ୍ଞା ଅଛନ୍, ଯେ କି ଗାଇସିଲେଟ ବ୍ଲକର। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାମା। ତାଙ୍କୁ ଅଲରାଉଣ୍ଡର କହିଲେ ସମସ୍ତେ ଜାନସନ୍। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାମା, ତାଙ୍କର ଲାଇଫର ଜର୍ଣ୍ଣି ବାବଦେ ଜାନମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ଜୁହାର, ମୋର୍ ନାଁ ଇନ୍ଦ୍ରମଣି ବାରିକ। ମୋର୍ ଘର ହଉଛେ ଗୌରେନ୍‌ମୁଣ୍ଡା, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। ମୁଇଁ ଜଣେ ନାଟ୍ୟକାର ଆରୁ ନାଟ୍ୟ ନିର୍ଦ୍ଦେଶକ, କବି, ଗାଲ୍ପିକ୍, ମଂଚ ଅଭିନେତା ଆଉ ଦୂରଦର୍ଶନ କଲାକାର ଆଉ ଆକାଶବାଣୀରେ ବି ମୋର୍ ନାଟକମାନେ ଅନେକ ଗୁଡ଼ିଏ ବାଜିଛେ। ଆଉ ଟେଲିଫିଲ୍ମ ବି ମୋର୍ ରଚନା ନିର୍ଦ୍ଦେଶନାରେ ବହୁତ ଗୁଡ଼ିଏ ଟେଲିଫିଲ୍ମ ପ୍ରଚାର ହେଇଛେ।
କହିବାର୍କେ ଗଲେ ଆପଣ ହଉଛନ୍ ଜଣେ ଅଲରାଉଣ୍ଡର ସାଙ୍ଗେ ସମାନ। ତ ଆପଣ କେନ୍ତା କାଣା ଏଇଟା ସବୁ କରୁଛନ୍?
ଏଇଟା ହଉଛେ ସାଧନା ଜିନିଷ, ବିନା ସାଧନାରେ ତ ନାଇଁ ହେଇପାରେ। ମୋର୍ ଛୋଟ ଦିନ ଠାନୁ ମୁଇଁ ଆମର ନାଟକମାନଙ୍କୁ, ଗାଁ ମାନଙ୍କର ଯେ ନାଟକମାନେ ହଉଥିଲା, ସାମାଜିକ ନାଟ, କାଳ୍ପନିକ ନାଟ, ପୌରାଣିକ ନାଟ, ଏ ସପ୍ତମ କ୍ଲାସ୍ ପଢ଼ାଲା ବେଲୁ ଇ ନାଟକମାନେ ମୁଇଁ ମଞ୍ଚ ଅଭିନେତା ହିସାବରେ ରୋଲ୍ କରି ଆସୁଥିଲି। ଆଉ 2004 ଠାନୁ ମୁଇଁ କବିତା ଲେଖବାର ଆରମ୍ଭ କଲି ଆର୍ ନାଟକ ଲେଖବାର ଆରମ୍ଭ କଲି। ସେଠାନୁ ନିଜେ ମୁଇଁ 100ଟା ମଞ୍ଚରେ ଅଭିନୟ କଲା ପରେ ମୋର ଗୋଟେ ଅଲଗା ଜ୍ଞାନ ଆସିଲା। ଆର୍ ସେ ଜ୍ଞାନ ଭିତରେ ମୁଇଁ ନିର୍ଦ୍ଦେଶନା ଦେବାର ଶିଖିଲି ମୋର୍ ଗୁରୁଠାନୁ। ଆଉ ମୁଁ ସେଦିନୁ ମୋର୍ ନିଜର ନାଟକ ଲେଖିକରି ମୁଇଁ ନିର୍ଦ୍ଦେଶନା ବହୁତ ଗୁଡ଼ାଏ ନାଟକରେ, ଦୂରଦର୍ଶନ ହଉ କିମ୍ବା ଆକାଶବାଣୀ ହଉ କି ମଞ୍ଚ ନାଟକ ହଉ କିମ୍ବା ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ହଉ, ସବୁ ନାଟକମାନଙ୍କୁ ମୁଇଁ ନିର୍ଦ୍ଦେଶନା ବି ଦେଇପାରସି।
ଆଜ୍ଞା, ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ତାଙ୍କର ତ ଦେହାନ୍ତ ହେଇଗଲାନ ଗତ 2020 ମସିହାନେ, ଗୁରୁ ଶ୍ରୀ ଯଶୋବନ୍ତ ପ୍ରଧାନ। ଆଉ ଗୋଟେ ମୋର୍ ଗୁରୁ ହେଲେ ନବୀନ କୁମାର ଦାସ। ଏ ଦୁଇଟା ମୋର୍ ଗୁରୁ।
ଏବେ ଆପଣ କାଣା କରୁଛନ୍?
ଏବେ ତ ଲକଡାଉନ୍ ସମୟ ହେଇଛେ ମ୍ୟାମ୍, ଆଉ ଯେତ୍କି କାମ କରବାର୍ କଥା, ଯେତ୍କି କଳା ଲାଇନ୍ରେ ଆମେ କାମ କରସୁଁ, ଟେଲିଫିଲ୍ମ ହେଲା, ଦୂରଦର୍ଶନ ହେଲା, ଆକାଶବାଣୀ ହେଲା କିମ୍ବା ବିଭିନ୍ନ ମଞ୍ଚ ହେଲା, ଏସବୁ ଜିନିଷ ତ ଇହାଦେ ହେଇନି ପାରବାର୍। ଲକଡାଉନ୍ ଲାଗି ବନ୍ଦ ଅଛି ସବୁ। ଇହାଦେ ଘରେ ଘରେ ଅଛୁ, ନିଜର ଚାଷବାସ ବ୍ୟବସାୟ ଚଲୁଛୁ।
ଏବେ ଯେହେତୁ ଏଇ କରୋନା ଟାଇମ୍ରେ କଳାକାର ମାନେ କିଛି କରି ନାଇଁ ପାରବାର୍, ତ ଆପଣ କଳାକାର ମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛନ୍?
କଳାକାରମାନଙ୍କୁ କୁହାଯାଇ ପାରବା, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛେ ଯେ କୋଭିଡ଼କେ ଆମେ ମାନିକରି ଚଲମା ଆଉ ତାଙ୍କର ଗାଇଡ଼ଲାଇନ୍ ହିସାବରେ ଆମକୁ ଚଲବାର୍କେ ପଡ଼ବା। ଯେହେତୁ ଗୋଟେ ମହାମାରୀ ଆସିଛେ ଆମର୍ ପାଖକେ, ଆଉ କିଛି କଳାକାରମାନଙ୍କୁ ସରକାର ଆର୍ଥିକ ଯଦି ସହାୟତା ଦେତେ, କଳାକାରମାନଙ୍କୁ ଟିକେ ଦେଖତେ ବୋଲେ ଟିକେ ଭଲ ହେତା।
ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଏବେ ଆମର୍ ପରିବାରରେ ମୋର୍ ମା ଅଛେ, ମୋର୍ ସ୍ତ୍ରୀ ଅଛେ ଆଉ ମୋର୍ ଝିଅ ତିନିଟା ଅଛନ୍। ଏମିତି ଆମର୍ ପରିବାର ଅଛୁ।
ଏବେ ଯେହେତୁ ଲକଡାଉନ୍ ଟାଇମ୍ରେ କଳାକାର ମାନେ କିଛି କରି ନାଇଁ ପାରବାର୍, ଆପଣ ବି ଜଣେ କଳାକାର ମାନଙ୍କର ଭିତରେ, ତ ଆପଣଙ୍କର ଘର ଦ୍ୱାର କେନ୍ତା କରି କାଣା ଚାଲସି?
ଅଛି ମ୍ୟାମ୍, ଆମର ଚାଷବାସ ଜମିବାଡ଼ି ଅଛି, ଚାଷବାସ କରୁଛୁ। ଆଉ ବ୍ୟବସାୟ ବି କିଛି ଆମର କୌଳିକ ବୃତ୍ତି କରୁଛୁ, ସେଠି ଯାହା ହେସି ଚଲୁଛୁ।
ଆଜ୍ଞା, ଆପଣ ଯେହେତୁ ଏତ୍କି ସବୁ କରୁଛନ୍, ତ ଆପଣଙ୍କୁ କେନ୍ କେନ୍ ଆଡ଼ୁ ପୁରସ୍କୃତ କରାଯାଇଛି?
ମୋତେ ତ ବ୍ଲକ ଠାନୁ, ଗାଁ ଠାନୁ ଆରମ୍ଭ କରିକିରି ଜିଲ୍ଲା, ରାଜ୍ୟ, ଅନ୍ତର୍ଜାତୀୟ, ଜାତୀୟ ସ୍ତରରେ ବି ମୁଁ ପୁରସ୍କାର ହେଇଛେ। ଦିଲ୍ଲୀରେ ବି ପୁରସ୍କାର ହେଇଛେ, ଭୁବନେଶ୍ୱରରେ ବି ସବୁ ଜାଗାରେ ପୁରସ୍କାର। ବାକି 450 ଆୱାର୍ଡ଼ ପୁରସ୍କୃତ ଜଣେ ନାଟ୍ୟକାର। ଆଉ ପୁରସ୍କାର ତ ଦେଖବାର୍କେ ଜଣେ କବି କିମ୍ବା ଲେଖକ ନେଇ ଚାହେଁ, ତାର ଯେନ୍ ପ୍ରୟାସ, ଲେଖା ଏସବୁକେ ଦେଖ୍ସି ଆଉ ଆପେ ଆପେ ପୁରସ୍କାର ହେସି। କର୍ମ କଲେ ନିଶ୍ଚିତ ଭାବେ ଫଳ ଅଛି।
ଆପଣ କେନ୍ସି ଗୋଟେ ନାଟକର ଛୋଟ ଡାଇଲଗ୍ ଗୋଟେ କହୁନ୍।
ହଁ, କହିବି। ଜାନୁଛେଁ ତୁଇ ନେଇ ଯାଉ, ହେଲେ ଆଜ୍ ଯେତେବେଲେ ଯିବୁ ମତେ ତୁଇ କନ୍ଦେଇ କରି ଯିବୁ ରେ, ମତେ ତୁଇ କନ୍ଦେଇ କରି ଯିବୁ। ଦେଖ, ଆଜକାଲିର ଦୁନିଆର କଥା ତ ଜାନୁଛୁ, କେତେବେଲେ କେନ୍ କଥା। ତୁଇ ତ ଟୁକେଲ ଜାତି ହଉ, ତୁଇ ତ ଟୁକେଲ ଜାତିଟେ ହୋ, ଆଗାଡ଼େ ପଛାଡ଼େ ସବୁଆଡ଼େ ଦେଖିକରି ଯିବୁରେ ମା, ସବୁଆଡ଼େ ଦେଖିକରି ଯିବୁ।
ଆଜ୍ଞା, ଆପଣ ଯେହେତୁ କବିତା ବି ଲେଖୁଛନ୍, ତ କେନ୍ ଉପରେ ଆପଣ କବିତା ଲେଖସନ୍?
ହଁ, ମୁଇଁ ବେଶୀ କରି ସମ୍ବଲପୁରୀ କବିତା ତ ପହିଲା ମୁଇଁ ଲେଖିଛେ, ଆର୍ ଆହୁରି 500 ଖଣ୍ଡେ କବିତା ସାରା ଓଡ଼ିଶାରେ ବିଭିନ୍ନ ପତ୍ର ପତ୍ରିକାରେ, ସାରା ଓଡ଼ିଶାର 23ଟା ଜିଲ୍ଲାରେ ମୋର ପତ୍ର ପତ୍ରିକାରେ ମୋର କବିତା ପ୍ରକାଶିତ ହେଇଛେ। ଆର୍ ବହି ଆକାରରେ ବି ମୋର କବିତା ସଂକଳନ ବି ପ୍ରକାଶିତ ହେଇଛେ, ନିଆଲି ମଲି ବୋଲି ଗୋଟେ କବିତା ସଂକଳନ। ଆଉ ଓଡ଼ିଆରେ ବି ଲେଖିପାରସି।
ଆପଣ ଯେହେତୁ ବହୁତଟେ କବିତା ଲେଖିଛନ୍, ସେତାର ଭିତରୁ କବିତା ଭିତରୁ କେନ୍ଟା ଜହଁ ଲୋକପ୍ରିୟ ହେଇଛି?
ଗୋଟେ ସମ୍ବଲପୁରୀ କବିତା ଯେତେବେଲେ ମୁଇଁ 2004 ମସିହାରେ କବିତା ଲେଖିଲି, ସେତେବେଲେ ସପନା ମୁଇଁ ତୋତେ ଭଲ ପାଏସି ବୋଲିକରି ଗୋଟେ କବିତାଟେ ଲେଖିଥିଲି। ଆର୍ ସେ ଦିନଠାରୁ ମୋର ଜଣେ ଅତି ପ୍ରିୟ ଜଣେ ଭଉଣୀ ହେବେ, ସେ ମୋତେ କବିତା ଲେଖବାର୍ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ସବୁ ଆଧାର କରିକିରି ମୁଇଁ କବିତା ଲେଖବା 2004 ସାଲରୁ କବିତା ଲେଖୁଛି।
ଆଜ୍ଞା, ଆପଣଙ୍କର କବିତା ଲେଖବାଟା ଫ୍ୟାମିଲିରେ ଆଗରୁ କିଏ ଲେଖୁଥିଲେ କି ଆପଣ ଲେଖୁଛନ୍?
ନାଇଁ, ଆମର ଫ୍ୟାମିଲିରେ କିଏ କବିତା ଲେଖାଲେଖି ନେଇ କରୁଥିଲେ କି ନାଟକ ଲେଖାଲେଖି ନେଇ କରୁଥିଲେ। ଆମର ବହୁତ ପରିବାର, ବଡ଼ ପରିବାର, ଯୌଥ ପରିବାର। ଆଉ ମୁଇଁ ଏକଲା ଆମର ପରିବାରରେ ଗୋଟେ କଳାକାର ହିସାବରେ ବାହାରିଛେ ଆରୁ କବିତା ଲେଖାଲେଖି, ନାଟକ ଲେଖାଲେଖି କରୁଛେ।
ଆପଣ ଯେହେତୁ ଜଣେ କଳାକାର, ସେ ତାର ସାଙ୍ଗେ କବିତା ଲେଖୁଛନ୍ ଆଉ ଅଲଗା କିଛି ବି ପୁରା ଅଲରାଉଣ୍ଡର ସାଙ୍ଗେ ସମାନ, ତ ଆପଣଙ୍କୁ ଫ୍ୟାମିଲିର ସପୋର୍ଟ କେନ୍ତା କରି ରହିছে?
ଫ୍ୟାମିଲିରେ ତ ପହଲା ପହଲା ବାପା ମା ରାଗରିସ୍ମି ହଉଥିଲେ। ଯେତେବେଲେ ଧୀରେ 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 ମୋର ଲୋକପ୍ରିୟତା ବଢ଼ି ବସିଲା, ଲେଖା ସବୁଆଡ଼େ ପ୍ରକାଶିତ ହେଲା, ଆଉ ଯେନ୍ତା ଜାଣିଲେ ଲୋକମାନେ ଆସିକିରି କହିଲେ ଭଲ ଲେଖୁଛେ, ଭଲ ଇଏ କରୁଛେ, ବିଭିନ୍ନ ଜାଗାକେ ଯାଉଛେ, ପ୍ରଶଂସା ପାଉଛେ, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଲା, ପେପରରେ ବାହାରିଲା, ଆକାଶବାଣୀରେ ମୋର ସାକ୍ଷାତକାର ବି ହେଇଥିଲା। ବିଭିନ୍ନ ଯେତେବେଲେ ହେଲା ବେଲେ ଜାଣିଲେ, ସେଦିନରୁ କିଛି ନାଇଁ କହନ୍। ଆଉ ଚାଲିଛେ ଚାଲିଛେ, ସପୋର୍ଟ 100% ସପୋର୍ଟ ପରିବାର ବି ଅଛି।
ଆଜ୍ଞା, ଆପଣ କାଇଁ କାଇଁ ନାଟକ ଲେଖିଛନ୍, କାଣା କାଣା କରିଛନ୍, ସେ ତାର ନାଁ ମାନେ ଟିକେ କହୁନ୍।
ହଁ, ମୁଇଁ ତ ଅନେକ ଗୁଡ଼ିଏ ନାଟକ ଲେଖିଛେଁ। ଆର୍ ମୋର୍ ପହିଲା ନାଟକ ହେଲା ଅସତ୍, ଛାରରି, କ୍ଷେତଟାକେ ମୁଡ଼ାଟେ ଘରଟାକେ ବୁଢ଼ାଟେ, ଡାକବଙ୍ଗଲା, ଉଆଁସ ରାତିର ପୁନି ଜହ୍ନ, ଆରୁ ଅସତିଆ, ତାରପରେ ଅନେକ ଗୁଡ଼ିଏ ନାଟକ ଲେଖା ହେଇଛେ। ସବୁ ନାଟକ ତ ମନେ ନାଇଁନ। 60, 70, 80ଟା ନାଟକ ମୁଇଁ ଲେଖିଛେ। ଆଉ ସେଟା ବିଭିନ୍ନ ମଞ୍ଚ ହେଲା, ଦୂରଦର୍ଶନ ହେଲା, ଆକାଶବାଣୀ ହେଲା, କିମ୍ବା ପ୍ରତିଯୋଗିତାମୂଳକ ନାଟକ ମାନେ ସବୁ ଲେଖା ହେଇଛି।
କେନ୍ ନାଟକଟା ଜହ ଲୋକପ୍ରିୟ ହେଇଛେ ଆପଣଙ୍କର ପାଇଁ?
ମୋର ଲୋକପ୍ରିୟ ନାଟକ ହେଲା ଅସତ୍। ସେଟା ବହୁତ ଜାଗାରେ ମଞ୍ଚ ହେଲା, ତାପରେ ତାକେ ବହି ଆକାରରେ ବି ଛପା ହେଲା, ତାପରେ ତାକେ ଟେଲିଫିଲ୍ମ ବି କରାହେଇଛେ, ଆଉ ସେଟା ବହୁତ ଚର୍ଚ୍ଚିତ ନାଟକ।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ଆମକୁ ବତାଲେ କେନ୍ତା କାଣା ସେ କରିଛନ୍, ସବୁ କିଛି ତାଙ୍କର ଲାଇଫର ଜର୍ଣ୍ଣି ବାବଦେ ସେ ଆମକୁ ବତାଉଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।